ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନଙ୍କର ରାସନ କାର୍ଡ଼ ଅଛି ଏବଂ ଆପଣମାନେ ରାସନ କାର୍ଡ଼ ମାଧ୍ୟମରେ ରାସନ ପାଉଛନ୍ତି, ତାହେଲେ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ରାସନ କାର୍ଡ଼ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଇଛି ବହୁତ ଜଲ୍ଦି ରାସନ କାର୍ଡ଼ରୁ ପ୍ରାୟ ହିତାଧିକାରୀମାନଙ୍କର ନାମ କଟାଯିବ ଆଉ ପ୍ରାୟ ରାସନ କାର୍ଡ଼କୁ ବନ୍ଦ କରାଯିବ। ଫ୍ରେଣ୍ଡସ୍, କ'ଣ ପାଇଁ ରାସନ କାର୍ଡ଼ ନାମ କଟାଯିବ, କେଉଁମାନଙ୍କ ରାସନ କାର୍ଡ଼ ବନ୍ଦ କରାଯିବ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମଧ୍ୟରେ କହିବି। ଯଦି ଆପଣମାନଙ୍କ ରାସନ କାର୍ଡ଼ ଅଛି ଏବଂ ଆପଣମାନେ ରାସନ କାର୍ଡ଼ ମାଧ୍ୟମରେ ରାସନ ପାଉଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସୁବିଧା ପାଉଛନ୍ତି, ତାହେଲେ ଆପଣମାନେ ଭିଡ଼ିଓ ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଏବେ ଆପଣମାନେ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ହେଉ କିମ୍ବା ନ୍ୟୁଜ୍ ଚ୍ୟାନେଲ୍ ଆର୍ଟିକଲ୍ ମଧ୍ୟ ଜାଣିସାରିଥିବେ, କେନ୍ଦ୍ର ସରକାର ହିଁ ରାସନ କାର୍ଡ଼ ବଣ୍ଟନ କରୁଛନ୍ତି ଆଉ ରାସନ କାର୍ଡ଼ ମାଧ୍ୟମରେ ଚାଉଳ ଦେଉଛନ୍ତି। ସେଥିପାଇଁ ଯାହା ବି ଅପଡ଼େଟ୍ ଆସିବ, କେନ୍ଦ୍ର ସରକାରଙ୍କ ତରଫରୁ ହିଁ ଆସିବ। ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ରାସନ କାର୍ଡ଼ ନେଇ ଅପଡ଼େଟ୍ ଆସିଛି, ସେଇ ଅପଡ଼େଟ୍ କୁହାଯାଇଛି ପ୍ରାୟ ହିତାଧିକାରୀମାନଙ୍କର ରାସନ କାର୍ଡ଼ ନାମ କଟାଯିବ, ତା ସହିତ ପ୍ରାୟ ରାସନ କାର୍ଡ଼କୁ ବନ୍ଦ ମଧ୍ୟ କରାଯିବ। ତାହେଲେ କେଉଁମାନଙ୍କ କରାଯିବ? ଫ୍ରେଣ୍ଡ, ଯେଉଁମାନଙ୍କର ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ନାହିଁ। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ରାସନ କାର୍ଡ଼ରେ ଆପଣ ଫ୍ୟାମିଲି ଯେତେ ଜଣ ଅଛନ୍ତି, ସେମାନଙ୍କ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ଯେଉଁମାନଙ୍କର ଲିଙ୍କ ନାହିଁ ସେମାନଙ୍କ ନାମ କଟାଯିବ। ସେମାନେ ରାସନ କାର୍ଡ଼ ମାଧ୍ୟମରେ ରାସନ ପାଇପାରିବେ ନାହିଁ। ତା ସହିତ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ରାସନ କାର୍ଡ଼ ଅଛି କିନ୍ତୁ ସେମାନେ ରାସନ ନେଉନାହାନ୍ତି। ଏକ୍ଜାମ୍ପଲ୍ ଦେଖିବା ଯଦି ଜଣଙ୍କ ରାସନ କାର୍ଡ଼ ଅଛି, ସିଏ ବାହାରେ ରହୁଛନ୍ତି, କିନ୍ତୁ ସେ ବାହାରେ ରହି ଜବ୍ କରୁଛନ୍ତି କିମ୍ବା କୌଣସି ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, କିନ୍ତୁ ତାଙ୍କ ପାଖରେ ରାସନ କାର୍ଡ଼ ଅଛି, କିନ୍ତୁ ରାସନ କାର୍ଡ଼ ମାଧ୍ୟମରେ କୌଣସି ସୁବିଧା ସେ ବ୍ୟବହାର କରୁନାହାନ୍ତି। ଯେଉଁମାନଙ୍କର ରାସନ କାର୍ଡ଼ ଥାଇ ମଧ୍ୟ ସେମାନେ ରାସନ ନେଉନାହାନ୍ତି କିମ୍ବା କୌଣସି ରାସନ କାର୍ଡ଼ ୟୁଜ୍ କରୁନାହାନ୍ତି, ସେମାନେ ରାସନ କାର୍ଡ଼କୁ ବନ୍ଦ କରାଯିବ। ସେଥିପାଇଁ ଯଦି ଆପଣଙ୍କର ରାସନ କାର୍ଡ଼ ଅଛି କିନ୍ତୁ ଆପଣଙ୍କ ରାସନ କାର୍ଡ଼ ମାଧ୍ୟମରେ କୌଣସି ସୁବିଧା ନେଉନାହାନ୍ତି, ତାହେଲେ ଏବେଠୁ ଆପଣମାନେ ରାସନ କାର୍ଡ଼ର ସୁବିଧା ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ନାମ ରହିପାରିବ ଏବଂ ଆପଣଙ୍କ ରାସନ କାର୍ଡ଼ ବନ୍ଦ ହେବ ନାହିଁ। ଯଦି ଆପଣ ଚାହୁଁନାହାନ୍ତି ରାସନ କାର୍ଡ଼ ମାଧ୍ୟମରେ ଆପଣ ରାସନ ନେବା ପାଇଁ କିମ୍ବା ରାସନ କାର୍ଡ଼ ମାଧ୍ୟମରେ କୌଣସି ଗଭର୍ଣ୍ଣମେଣ୍ଟ ସେବା ପାଇବା ପାଇଁ, ତାହେଲେ ଆପଣ ରାସନ କାର୍ଡ଼କୁ ବନ୍ଦ କରାଯିବ। ଫ୍ରେଣ୍ଡସ୍, ଏ ଥିଲା ହେଉଛି ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିଦେବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍ ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ମଧ୍ୟ ନେକ୍ସଟ ଭିଡ଼ିଓରେ। Take care and good bye.